ଇଲେକ୍ଟ୍ରୋନିକ୍ ସାମାନ ସବୁ ଖରାପ ହେଇଯାଏ ହଠାତ୍, ସବୁ ଗୋଟିଏ ପରେ ଗୋଟିଏ, ବ୍ୟାକ୍ ଟୁ ବ୍ୟାକ୍ ଏମିତି ସବୁ ଖରାପ ହେଇଯାଏ। ଏହାର କାରଣ ହେଉଛି, ଯଦି ଆପଣଙ୍କର ଚାର୍ଟରେ ବା ଜାତକରେ ମଙ୍ଗଳ ଗ୍ରହ ଭଲରେ ନାହାନ୍ତି, ଆପଣଙ୍କର ସବୁବେଳେ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବ। ଯଦି ଗୋଚରରେ ବି ମଙ୍ଗଳ ଗ୍ରହ ଆପଣଙ୍କର ଖରାପରେ ଆସିଛନ୍ତି, ଦ୍ୱାଦଶରେ କିମ୍ବା ଆଠରେ, କିମ୍ବା ମଙ୍ଗଳ ଯେବେଳେ ନୀଚରେ ଆସନ୍ତି, ଅଳ୍ପ ଦିନ ପରେ ଆସିବେ, ପ୍ରାୟ ଏଇ ଜୁଲାଇ ବେଳକୁ ଥାଆନ୍ତି, ନୀଚରେ ଥାଆନ୍ତି, ଜୁଲାଇ ଅଗଷ୍ଟ ବେଳକୁ ଥାଆନ୍ତି। ଯେତେବେଳେ ନୀଚକୁ ଆସନ୍ତି ମଙ୍ଗଳ ଗ୍ରହ, ସେତେବେଳେ ମଧ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଖରାପ ହେବ। ଇଲେକ୍ଟ୍ରୋନିକ୍ସ ଜିନିଷର ଅଧିପତି ହେଲେ ମଙ୍ଗଳ, ସଫ୍ଟୱେୟାର ହେଲେ ଶୁକ୍ର, ଇଲେକ୍ଟ୍ରି ଯେଉଁଟା ଅଛି ସେଇଟାର ଓନର୍ ହେଲେ କେତୁଦେବ। କେତୁ ନୀଚରେ ଥିଲେ, ମଙ୍ଗଳ ନୀଚରେ ଥିଲେ, ଶୁକ୍ର ନୀଚରେ ଥିଲେ ଆପଣଙ୍କର ସ୍ପେଶାଲି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଖରାପ ହେବ। ଆପଣ ମଙ୍ଗଳବାର ଶୁକ୍ରବାର କିଣିବେ ନାହିଁ କେବେ ବି, ନିଜ ନାଁରେ ଗାଡ଼ି ବି କିଣିବା କଥା ନୁହେଁ ମଙ୍ଗଳ ନୀଚରେ ଥିଲେ। ଯଦି ବି ଆଉ କାହା ନାଁରେ କିଣିକି ବ୍ୟବହାର କରୁଛନ୍ତି, ଆପଣଙ୍କ କମ୍ପ୍ୟୁଟର, ଆପଣଙ୍କର ଫୋନରେ ଲାଲ ପିମ୍ପୁଡ଼ି ହେବେ, ସବୁ କାଟିଦେବେ, ଡ୍ୟାମେଜ୍ କରିଦିଅନ୍ତି। ଇଲେକ୍ଟ୍ରି ବହୁତ ଥର ଖରାପ, ଫ୍ୟୁଜ୍ ହେଇଯିବ ଜଲ୍ଦି। ଗାଡ଼ି ଅଲଗା ଷ୍ଟାର୍ଟ କଲେ ହେବ, ଆପଣ ଷ୍ଟାର୍ଟ କଲେ ଭଲରେ ହେବ ନାହିଁ ମଙ୍ଗଳ ଯଦି ଭଲରେ ନଥାନ୍ତି। ମଙ୍ଗଳ ନୀଚ ଥିଲେ ଗାଡ଼ି ପୋଡ଼ିଯାଏ, ଗାଡ଼ି ପାଣିରେ ପଡ଼ିଯାଏ, ଗାଡ଼ି ବହୁତ ଜଲ୍ଦି ଖରାପ ହେଇଯାଏ। ଏସବୁ ଯଦି ହେଉଛି, ଜାଣିବେ ଯେ ଆପଣଙ୍କର ଜାତକରେ ମଙ୍ଗଳ ନୀଚରେ ଅଛନ୍ତି। ଆର ପ୍ରତିକାର କ'ଣ କଲେ ନୀଚ ଭଙ୍ଗ ହେବ? ଆପଣ ଯେତେବେଳେ କିଛି ମଙ୍ଗଳବାର ଯେଉଁ ଦେବଦେବୀଙ୍କୁ ସିନ୍ଦୁର ଅଭିଷେକ କରାଯାଏ, ସିନ୍ଦୁର ଅଭିଷେକ କରିବେ, ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ। ଆପଣ ଭୂମିକୁ ସବୁବେଳେ ସଫା ରଖିବେ, ଘରର ଆଖପାଖ ସଫା ରଖିବେ, କିଛି ଗଛ ଲଗାଇବେ। ଆପଣ ଯେତେବେଳେ ମଙ୍ଗଳ ହେଉଛନ୍ତି ଭୂମି, ଯେତେବେଳେ ଶୋଇକି ଫାଷ୍ଟ ଉଠୁଛନ୍ତି, ଏକାଥରେ ଭୂମିକୁ ପାଦ ପକାଇବେ ନାହିଁ, ଫାଷ୍ଟ ନମସ୍କାର କରିକି ଭୂମିରେ ପାଦ ପକାଇବେ। ଆପଣ ମଙ୍ଗଳ ଯେତେବେଳେ ବହି ଯାଉଥିବା ପାଣିରେ ମଙ୍ଗଳବାର ଦିନ କିଛି ଦୀପକୁ ଭସେଇ ଦେବେ, ଗୁଡ଼ ମଧ୍ୟ ନଦୀରେ ସମୁଦ୍ରରେ ପକାଇବେ, ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ। ତାହେଲେ ଆଉ ଇଲେକ୍ଟ୍ରୋନିକ୍ ସାମାନକୁ ଏଠି ସେଠି ଫିଙ୍ଗିବେ ନାହିଁ, ପାଣି ପାଖରେ ରଖିବେ ନାହିଁ, ତାକୁ କ୍ଲିନ୍ ରଖିବେ। ଗୋଟେ ଯେମିତି ଲାଇଭ୍ ଏନର୍ଜି, ଗୋଟେ ଯେମିତି ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ସନ୍ତାନ ଭଳିଆ ପ୍ୟାର ସେ ରଖିବେ, ଭଲରେ ଠିକ୍ ଜାଗାରେ ରଖିବେ। ଆପଣଙ୍କର ଭଲ ନଥିଲେ ଏଠି ସେଠି ଫୋପାଡ଼ିବା, ଫିଙ୍ଗିବା ଏଇସବୁ କାମ କରିଥାନ୍ତି। ଆକୁ ନ କରିକି ବହୁତ ମଣିଷ ଭଳିଆ, ହ୍ୟୁମାନ୍ ବିଙ୍ଗ ଭଳିଆ ତାକୁ ଟ୍ରିଟ୍ କରିବେ। ଦେଖିବେ ମଙ୍ଗଳ ଆପଣଙ୍କର ଧୀରେ ଧୀରେ ଭଲ ହେଇଯିବେ। ତା କରି କରିକି ଯାଉଥିବେ, ଗୋଟେ ଟାଇମ୍ ଆସିବ ଆଉ ହେବ ନାହିଁ। ତା ସହିତ ମଙ୍ଗଳଙ୍କର ଯେତେ ପ୍ରତିକାର କରିଦେବେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ସାମାନ ଯେଉଁ ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି, ଏଥିରୁ ଆପଣଙ୍କୁ ବାହାରି ଆସିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।